ବ୍ରହ୍ମପୁରରେ ପରିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। 10 ଦିନ ହେଲାଣି ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଗ୍ରାହକଙ୍କ ଉପରେ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିଥିବା ବେଳେ ମାଲାମାଲ ହେଉଛନ୍ତି ବ୍ୟବସାୟୀ। ତେଣୁ ପ୍ରଶାସନ ଦର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ବ୍ରହ୍ମପୁର ସହରରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ବିନ୍ସ କିଲୋ 70, କଲରା 40, ବାଇଗଣ 50, ଫୁଲକୋବି 60, ଟମାଟୋ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। 10 ଦିନ ମଧ୍ୟରେ ଦୁଇ ଗୁଣ ବଢ଼ିଛି ପରିବା ଦର। ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ବଡ଼ ବଜାର, ବିଜିପୁର ସହ ବିଭିନ୍ନ ମାର୍କେଟରେ ଆକାଶ ଛୁଆଁ ପରିବା ଦର। 300 ଟଙ୍କାରେ ବ୍ୟାଗ୍ ପୁରୁନି। ପନିପରିବାର ଅହେତୁକ ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଥିବା ବେଳେ ଦର ନିୟନ୍ତ୍ରଣ କରିବାକୁ ଦାବି ହୋଇଛି।
ସାଧାରଣ ଲୋକକୁ ବହୁତ ବାଧୁଛି। ଆଉ ପିଆଜ ଯେଉଁ ପ୍ରକାର ରେଟ୍ ବଢ଼ିଛି, ଆଖିରୁ ଲୁହ ବାହାରୁଛି। ସେଥିଯୋଗୁଁ କମିଲେ ଭଲ ହେବ। ପନିପରିବା ନଥିଲେ ହେଲେ ପିଆଜଟା ଟିକେ କମିବ ହେଲେ ଆମେ ଭଲ ହୋଇଥାନ୍ତା। ଜିଲ୍ଲା ପ୍ରଶାସନକୁ ଟିକେ କହିକିରି କମେଇବାଟା ଭଲ ହୋଇଥାନ୍ତା।
କଷ୍ଟ ତ ନିଶ୍ଚୟ ହେଉଥିବ ସମସ୍ତଙ୍କୁ। ଗରିବ ଲୋକଙ୍କୁ କଷ୍ଟ ହେଉଛି, ଧନୀ ଲୋକଙ୍କୁ ବି କଷ୍ଟ ହେଉଛି। ଯେତେବେଳେ ପିଆଜ 60 ଟଙ୍କା, ଜହ୍ନି 80 ଟଙ୍କା, ଫୁଲ 80 ଟଙ୍କା, ମାନେ ଅଣ୍ଡା ଖାଇବା ଶସ୍ତା ବର୍ତ୍ତମାନ, ପରିବା ଖାଇବା ମହଙ୍ଗା। ଯିଏ ଫେର ପଞ୍ଚୁକରେ ଏ ରେଟ୍। ପରିବା ଉପରେ ସମସ୍ତେ ନିର୍ଭରଶୀଳ, କିନ୍ତୁ ପରିବା ରେଟ୍ ତ ଆକାଶ ଛୁଆଁ।
କେବଳ ସବୁଜ ପନିପରିବା ଦର ବୃଦ୍ଧି ହୋଇଛି ତାହା ନୁହେଁ, ବରଂ ପିଆଜ ଦର ମଧ୍ୟ ହାତ ପାହାନ୍ତାରେ ନାହିଁ। 56 ଟଙ୍କା ଉପରେ ପହଞ୍ଚିଲାଣି ପିଆଜ ଦର। ମହାରାଷ୍ଟ୍ରରୁ ପିଆଜ ଆମଦାନୀ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ କଳାବଜାରୀ ରୋକିବା ଉପରେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଥିଲା 36 ଟଙ୍କା, 36 ଟଙ୍କା ଥିଲା, ବର୍ତ୍ତମାନ ଏବେ ହେଲା 56 ଟଙ୍କା, ଆହୁରି ବଢ଼ି ଚାଲିଛି। ହଁ, ନାସିକରୁ ଆସୁଥିଲା, ସେଥି ସକାଶେ ଆଉଥରେ ଫେରି ଆଉଥରେ ବନ୍ୟା ହେଇଯିବା ଯୋଗୁରୁ ବଢ଼ିଥିଲା। 10 ଗାଡ଼ି ବର୍ତ୍ତମାନ ଯେଉଁ ବ୍ରହ୍ମପୁର ଆସିବାଟା 3 ଗାଡ଼ି ଆଇଲା, 3 ଗାଡ଼ି ଆସିଲେ ତ ସେଇଟା ରେଟ୍ ବଢ଼େଇ ଦେଉଛନ୍ତି। ଆଉ
ପିଆଜର ଆମେ ଗଞ୍ଜାମରେ କାହାର ଷ୍ଟକ୍ ଆଲାଉ କରିବେ ନାହିଁ। କିଏ ଷ୍ଟକ୍ କରିବ ପିଆଜର और ତାହାର ପ୍ରାଇସ୍ ରେଜ୍ କରିବା ପାଇଁ ଚେଷ୍ଟା କରିବ, ତା ଉପରେ ଆକ୍ସନ୍ ନେବ ଆମେ। ଅଲରେଡ଼ି ସିଭିଲ୍ ସପ୍ଲାଏ ତାଙ୍କର ଟିମ୍ କାମ କରୁଛି। ରେଟ୍ ବି ଆମ କଣ୍ଟ୍ରୋଲରେ ନାହିଁ, ଯେହେତୁ ଯେଉଁ ଆଉଟ୍ ଷ୍ଟେଟ୍ ରେଟ୍ ପିଆଜର ଅଧିକ ହେଇଯାଇଛି, Maharashtra, Andhra, Karnataka more than 80 rupees per kg ହେଇଯାଇଛି, ତ ତା ଉପରେ ଆମେ କଣ୍ଟ୍ରୋଲ କରିପାରିବେ ନାହିଁ।
ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ତେଣୁ ଦର ନିୟନ୍ତ୍ରଣ ଉପରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।